ପ୍ରତ୍ୟେକଟି ପିଲାଙ୍କ ପାଖରେ କିଛି ନା କିଛି ଭିନ୍ନ ଗୁଣ ରହିଥାଏ। କିନ୍ତୁ ଏପରି ବି କିଛି ପିଲା ଅଛନ୍ତି ଯେଉଁମାନଙ୍କ କଳା ଅନ୍ୟମାନଙ୍କଠାରୁ ଭିନ୍ନ। ନିଜ ନିଜ ପ୍ରତିଭାରେ ସମସ୍ତେ ନିଖୁଣ। ତେବେ ଆଶ୍ଚର୍ଯ୍ୟର କଥା ଯେ ଏପରି ବି କିଛି ଅଞ୍ଚଳ ଅଛି ଯେଉଁଠାର ପିଲାମାନଙ୍କ କଳା ଓ ପ୍ରତିଭା ଏକା ଭଳି। ଆମେ କହୁଛୁ ମଧ୍ୟପ୍ରଦେଶର ଏକ ସ୍କୁଲ କଥା। ଏହି ସ୍କୁଲର ପିଲାମାନଙ୍କର ଏକ ଭିନ୍ନ କଳା ରହିଛି। ଏଠାକାର ଛାତ୍ରଛାତ୍ରୀମାନେ ଏକା ସାଙ୍ଗେ ଦୁଇ ହାତରେ ଲେଖିବାର କ୍ଷମତା ରଖିଛନ୍ତି। ତେବେ ଏହା କୌଣସି ନୂଆ ଟ୍ୟାଲେଣ୍ଟ ନୁହେଁ ସତ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲର ସମସ୍ତ ପିଲା ଏହି କଳାରେ ନିପୁଣ। ସମସ୍ତ ଛାତ୍ରଛାତ୍ରୀ ଏକା ସମୟରେ ଦୁଇ ହାତରେ ଲେଖିପାରନ୍ତି। ଖାଲି ସେତିକି ନୁହେଁ, ସବୁଠାରୁ ବଡ଼ କଥା ହେଲା ଯେ ଏକା ସମୟରେ ସେମାନେ ଦୁଇଟି ହାତରେ ପାଞ୍ଚଟି ଭିନ୍ନ ଭାଷାରେ ଲେଖିପାରିବେ, ଯାହା ହୁଏତ ଏକ ବିରଳ କଥା କହିଲେ ଭୁଲ ହେବନି। ବିଦ୍ୟାଳୟରେ ପଢ଼ନ୍ତି 150 ପିଲା ଏବଂ ସମସ୍ତେ ଏଥିରେ ମାହିର। ତେବେ ମଧ୍ୟପ୍ରଦେଶର ବୀଣାବାଦିନୀ ପବ୍ଲିକ ସ୍କୁଲରୁ ଆସିଛି ଏହି କଥା। ବିଦ୍ୟାଳୟଟି ଜଣେ ପୂର୍ବତନ ଯବାନ ବ୍ରିଙ୍ଗତ ଶର୍ମାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଏହି ସ୍କୁଲ ତିଆରି କରିଥିଲେ। ଏକା ସାଙ୍ଗେ ଦୁଇ ହାତରେ ଭିନ୍ନ ଭାଷାରେ ଲେଖିବାର କଳା ଶିଖିବା ପାଇଁ ତାଙ୍କ ମନରେ ଆଗ୍ରହ ଆସିଥିଲା। ସେ ଜାଣିବାକୁ ଚାହିଁଥିଲେ ଯେ ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ରମାନେ ପ୍ରତିଦିନ 32,000 ଶବ୍ଦ ଲେଖିପାରୁଥିଲେ, ଯାହାଦ୍ୱାରା ସେ ନିଜେ ଏହି କଳା ଶିଖିବା ପରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିଖାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଯଦି ଛୋଟ ବୟସରୁ ହିଁ ଏହି ଶିକ୍ଷା ଦିଆଯାଏ, ତେବେ ସେମାନେ ଏହି ଅଭ୍ୟାସରେ ଅଭ୍ୟସ୍ତ ହୋଇପାରିବେ। ଏଥିରେ ଅତ୍ୟଧିକ ଧ୍ୟାନ, ନିଷ୍ଠା ଏବଂ ଯୋଗର ଆବଶ୍ୟକତା ରହିଛି, ଯାହାଦ୍ୱାରା ତାଙ୍କ ଛାତ୍ରଛାତ୍ରୀ ଆଜି ଏଭଳି ଏକ ବିରଳ କଳାରେ ପାରଙ୍ଗମ ହୋଇପାରିଛନ୍ତି। ସେମାନେ 45 ସେକେଣ୍ଡରେ ଉର୍ଦ୍ଦୁରେ 1ରୁ 100 ପର୍ଯ୍ୟନ୍ତ, ଗୋଟିଏ ମିନିଟ୍ରେ ରୋମାନ ଓ ଦେବନାଗରୀରେ ମଧ୍ୟ ଲେଖିପାରିବେ। ଗୋଟିଏ ମିନିଟ୍ରେ 17ଟି ଶବ୍ଦ ଲେଖିପାରିବେ ଓ ଦୁଇଟି ଭାଷାରୁ 250ଟି ଶବ୍ଦର ଅନୁବାଦ କରିପାରିବେ। ତେବେ ଏପରି ଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀ ଓ ସେମାନଙ୍କ ଶିକ୍ଷକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଧରୁଛି। Bureau report, News 8 Odia.